ଆପଣ ଯେତେବେଳେ ଗୋଟେ ଫିଲ୍ମଟା ଦେଖୁଛନ୍ତି କି ସିରିଏଲଟା ଦେଖୁଛନ୍ତି, ମୁଁ ଏତିକି ଆପଣମାନଙ୍କୁ କହିବି, ଯେତେବେଳେ ଗୋଟେ ସିରିଏଲଟା ଦେଖୁଛନ୍ତି ଆଉ ଯେତେବେଳେ ଗୋଟେ ଦର୍ଶକ ଆମର ଫିଲ୍ମ ହଲ୍ ପକାଉଛନ୍ତି, ଯେତେବେଳେ ଭଲ ଜିନିଷଟା କାହାକୁ ଆମେ ଦୋଷ ଦେବା? ପ୍ରଡ୍ୟୁସରକୁ ଦୋଷ ଦେବା ନା ତାଙ୍କ ଡାଇରେକ୍ଟରକୁ ଦୋଷ ଦେବା କି ଫିଲ୍ମଟା କିଏ ଆଜ୍ଞା ଗଢ଼ିଛି? ଯେତେବେଳେ କମିଟି ମେମ୍ବର ମାନେ ଏମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଏମାନେ ଆସିକି ଉଦଣ୍ଡି ଭଳିଆ ନାଚୁଛନ୍ତି। କହିବି ଏତିକି ତ, ଏମାନେ ଯେତେବେଳେ ଦର୍ଶକ କ'ଣ ଜାଣିଛନ୍ତି ଏମାନେ ହେବେ? ଯେତେବେଳେ ଆମ ପୋଲିସଙ୍କର ଭାଇରାଲ ଗୋଟେ ହେଇଥିଲା, ପୋଲିସ କି ମନ୍ତ୍ରୀଙ୍କର ଭାଇରାଲ ହେଇଥିଲା କି ମନ୍ତ୍ରୀ ଆସିକି ନାଚ ଦେଖୁଛନ୍ତି, ଯାହା ବି ହେଇଥିଲା ଆଜ୍ଞା, ସେମାନେ କ'ଣ ଜାଣିଛନ୍ତି ନା ପୋଲିସ ଜାଣିଥିଲା? ଯେଉଁ ପୋଲିସର ଭିଡ଼ିଓଟା ଭାଇରାଲ ହେଇଥିଲା, ପୋଲିସ ସେ ଯେଉଁ IIC ଜାଣିଥିଲେ କି ଇଏ ଆସିକି ନାଚିବ, ନୃତ୍ୟ ଏମାନେ ଆସିକି କରିବେ? ତ ସେମିତି କମିଟି ମେମ୍ବର୍ସ ମାନଙ୍କୁ କହିବି, ପ୍ରତ୍ୟେକଟି କମିଟି ଉପରେ କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର। ପ୍ରତ୍ୟେକଟି କମିଟି ମେମ୍ବରକୁ କହିବି। ଆଉ ମୁଁ ଏତିକି କହିବି, ବାବୁ ସିଂ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ଏକମତ ଅଛୁ। ଆମ ଟିମ୍, ଆମ ସଂଗଠନ ତାଙ୍କୁ ସପୋର୍ଟ କରୁଛି ଏବଂ ଆମେ ନିଶ୍ଚୟ ଭାବେ ଗୋଟେ ସ୍ୱତନ୍ତ୍ର ତାଙ୍କୁ ମୁଲାକାତ କରିବୁ, ତାଙ୍କୁ ଦେଖାହେବୁ। ବାବୁ ସିଂ ମହୋଦୟ ତ ଏଇଆ କହିନାହାନ୍ତି କି ସୁର ରାଉତରାୟ ଯିଏ ଅଛନ୍ତି ଆମର ମହୋଦୟ, ସିଏ ତ ଏଟା କହିନାହାନ୍ତି ଆଜ୍ଞା କି ଆମେ ସର୍ବସାଧାରଣ ଲୋକ ଠେଙ୍ଗା ପାହାର ଖାଇବେ କି ଏଟା ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଖରାପ ପ୍ରଭାବ କାହା ପାଇଁ ପଡ଼ୁଛି? ଯେଉଁ ଏ ନୃତ୍ୟ କରୁଛନ୍ତି, ଏମାନେ ଗୋଟେ ଖରାପ ପ୍ରଭାବ ପ୍ରତ୍ୟେକଟି ଜାଗାରେ ପକାଉଛନ୍ତି। ଆଉ ଓଡ଼ିଶା ବସି ପୁରା ଚିଡ଼ି ଗଲେଣି ଏମାନଙ୍କ ଉପରେ। ଏମାନେ ଯେଉଁ ଖୁଲ୍ଲମ ଖୁଲା ମିଡ଼ିଆ ଆଗକୁ ଆସିକି ବାଇଟ୍ ଦେଉଛନ୍ତି, ଆମେ ଡ୍ୟାନ୍ସ କରିବୁ, ଆମେ ନଙ୍ଗଳା ହବୁ, ଆମର କିଏ କ'ଣ କରିବେ।